ଜୟ ଜଗନ୍ନାଥ। ଏ ଯେଉଁ ରିସେଣ୍ଟ କନଫ୍ଲିକ୍ଟ ଆମର ଚାଲିଥିଲା ଆମ ଦେଶ ଆଉ ପାକିସ୍ତାନ ଭିତରେ, କ୍ଷୟକ୍ଷତି ଉଭୟ ପକ୍ଷର ହେଇଛି। ରିଟାଲିଏସନ୍ ନିହାତି ଆବଶ୍ୟକ ଥିଲା। ହଁ, ଆମର ଦେଖେଇବାର ଥିଲା ଯେ ଆମେ ମାନେ ସହଜରେ ଆମେ ଛାଡ଼ିବୁନି ତୁମକୁ। କିନ୍ତୁ 150 କୋଟିର ଜନସାଧାରଣଙ୍କର ଏଇ ଦେଶକୁ ଚଳାଇବା ପାଇଁ ନା ଗୋଟେ ସଠିକ୍ ନେତୃତ୍ୱ ବାଛିବାକୁ ପଡ଼ିବ ଆଜ୍ଞା ଆମକୁ। ଆଉ ଏମିତି ଖାଲିରେ ବସି ରହିଲେ ହେବନି ଆଜ୍ଞା। ପରସ୍ପର ପରସ୍ପର ସହିତ ସଚେତନ ରହିବା ଦରକାର ଆଉ ସଠିକ୍ ନେତୃତ୍ୱ ବାଛିବା ଦରକାର। କାହିଁକିନା ଗାନ୍ଧୀ ତନୟା ତ ଦେଖିଛେ ଆମେ କେଉଁ ଭଳିଆ ନେତୃତ୍ୱ ନେଇପାରିବେ, ତାଙ୍କର ନେତୃତ୍ୱ ଇଏ। କିନ୍ତୁ 56 ଇଞ୍ଚ 56 ଇଞ୍ଚ ବୋଲିକି ଯେଉଁ ପ୍ରଚାର ଚାଲିଥିଲା, ଯେଉଁ ମାନେ ଆନିମେଟେଡ଼ ଭିଡ଼ିଓ ଓହ୍ଲେଇଲା ବେଳକୁ ମୋଦିଜୀ ସିଂହ ଓହ୍ଲେଇ ପଡ଼ୁଥିଲା, ଇଏ ହେଇ ପଡ଼ୁଥିଲା, ଯେଉଁ ପ୍ରଚାର ଚାଲିଥିଲା ନାଇଁ ଆଜ୍ଞା, ଆମେ ତ ସବୁ ଜାଣିଲେ ଏଇ ଆମ ରାଜ୍ୟର ମିଡ଼ିଆ ହାଉସେସ୍ ମାନେ କେତେ ଦାୟିତ୍ୱବାନ ଏ ବିଷୟରେ ଜାଣିଲେ। ଆଉ ଆଗାମୀ ପିଢ଼ିକି ଟିଭିରୁ ମାନେ ଦୂରେଇ ରଖିବାଟା ବହୁତ ଭଲ ରହିବ, ନହେଲେ ଏମାନେ ବଞ୍ଚିତ ହେଉଥିବା ବି କେତେବେଳେ ମାରିଦେବେ ଆମକୁ, ଆପଣ ଜାଣିପାରିବେନି। ମିଡ଼ିଆ ହାଉସେସ୍କୁ ଆଭଏଡ଼ କରିବା ଦରକାର। ପିଲାଙ୍କୁ ପଛେ ଆପଣ କାର୍ଟୁନ୍ ଦେଖିବାକୁ ଛାଡ଼ନ୍ତୁ, କିନ୍ତୁ ନ୍ୟୁଜ୍ ଦେଖିବାକୁ ଜମା ମାନେ ପ୍ରେରିତ କରନ୍ତୁନି। ହଁ, ବାକି ରହିଲା 56 ଇଞ୍ଚ କଥା। ଯେଉଁ ହାରରେ ଲୋକମାନଙ୍କର ଆଶା ଥିଲା, ଯେଉଁ ହାରରେ ରାଜନୈତିକ ଦଳ ବା ଟିଭି ବାଲା ଇଏ କରୁଥିଲେ ଯେ ଆଶା ଥିଲା ଯେ ହଁ, ସତେ ଯେମିତି ଆମେ ପାକ୍ ଅକୁପାଏଡ଼ କାଶ୍ମୀର ଫାଳଟା ନେଇ ଆସିବା କି, ପୁରା ଜନସାଧାରଣ ଅନେଇ ବସିଥିଲେ ନେତୃତ୍ୱକୁ, ଶୀର୍ଷବିନ୍ଦୁକୁ। କିନ୍ତୁ ସଡନ୍ ଫୁସ୍, ସତେ ଯେମିତି ଆମର ନେତୃବୃନ୍ଦ ଅନେଇକି ଅପେକ୍ଷା କରିଥିଲେ ଯେ ଗୋଟେ ଫୋନ୍ କଲ୍ ଆସନ୍ତା, ଆମେ ଯୁଦ୍ଧବିରତି କରିଦିଅନ୍ତୁ। ଯଦି ସେଇଭଳିଆ ହେଇନଥାନ୍ତା ନା, ଯଦି ଫୋନ୍ କଲ୍ ମାଧ୍ୟମରେ ଯଦି ଯୁଦ୍ଧବିରତି ହେଇଥାନ୍ତା ନା, ଯୁଦ୍ଧବିରତିର ଘଣ୍ଟେ ଭିତରେ ପୁଣି ଆଉଥରେ ପାକିସ୍ତାନ ମାନେ ଆକ୍ରମଣ କରିନଥାନ୍ତା ଆମକୁ। ଯଦି କଲା, ପୁଣି ଆଉଥରେ ଆମ ଦେଶ ଚୁପ୍ ହେଇଗଲା କ'ଣ ପାଇଁ? ପୁଣି ତ ଫୋନ୍ କଲ୍ ଏପଟୁ କରିପାରିଥାନ୍ତା, ନାଇଁ ଆଜ୍ଞା, ଆମେ ଦେଖନ୍ତୁ ଆମେ ଇଏ କଲୁ, ଅଧଘଣ୍ଟା ଭିତରେ ପୁଣି ଆଉଥରେ ସେ ଆମକୁ ପୁଣି ଆଉଥରେ ଅସ୍ତ୍ରବିରତି ଉଲ୍ଲଙ୍ଘନ କଲା, ଆମେ ଆଉଥରେ ଆଟାକ୍ କରିଥାନ୍ତେ, ଭଲକିରି ପଶି ଯାଇଥାନ୍ତେ। ସେତେବେଳେ ତ ଆଉ ଇଏ ଟ୍ରମ୍ପ ଆଜ୍ଞା ଆଉ କିଛି କରିପାରିନଥାନ୍ତେ ନା। ତେଣୁକରି ଆମକୁ ପୁଟିନ ଭଳିଆ ଗୋଟେ ପାଗଳାମି ନେତୃତ୍ୱ ଦରକାର। ଆଟଲିଷ୍ଟ ଯିଏ କହିପାରିବ, "No, I do not need your advice." ଲଢ଼ିବା ଶିଖିବା ଦରକାର। ବେପାରୀ କେବେ ହେଲେ ଯୁଦ୍ଧ କରିପାରିବନି ଆଜ୍ଞା। ଯୁଦ୍ଧ କରିବା ପାଇଁ ନା ଆପଣଙ୍କ ଧମନୀରେ କ୍ଷତ୍ରିୟର ରକ୍ତ ପ୍ରବାହିତ ହେବା ଦରକାର। ଟଙ୍କା 500, 200, 1000 ଦେଇକି ମାନେ ତମେ କରିପାରିବ, ମାନେ ଗଣତନ୍ତ୍ର ଭୋଟ କିଣି ନେଇଗଲ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ଘୋଷଣା କରିଦେବ। କିନ୍ତୁ ସୁରକ୍ଷା ପାଇଁ, ମାତୃଭୂମି ପାଇଁ ଲଢ଼ିବା ପାଇଁ ନା ଆପଣଙ୍କ ଧମନୀରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହେବା ଦରକାର। ବୁଝିପାରିଲେ ନା? ଭଲ ନେତୃତ୍ୱ ବାଛିବା ଚାଲନ୍ତୁ। ରାଜନୀତି ଆଲୋଚନା ସମାଲୋଚନା ନୁହଁ। ଆଗାମୀ ପିଢ଼ି ପାଇଁ ଯିଏକି ଆମ ଦେଶ, ଆମ ରାଜ୍ୟ, ଆମ ଖଣିଜ ସମ୍ପଦ, ଆମ ଜନସାଧାରଣଙ୍କର ସୁରକ୍ଷା, ଏଇସବୁ ବିଷୟରେ କଥାବାର୍ତ୍ତା କରିପାରୁଥିବ। କାହିଁକିନା ଏମାନେ ବି ତ ଲୁଟୁଛନ୍ତି ନା ଆମକୁ ବିଭିନ୍ନ ଉପାୟରେ ଆଜ୍ଞା। ପୁଞ୍ଜିପତିମାନଙ୍କୁ ବଡ଼ କରିବା ପାଇଁ ଲୁଟୁଛନ୍ତି ଏମାନେ। ଏଥିରେ କହିବାରେ ମାନେ ତିଳେ ମାତ୍ର ସନ୍ଦେହ ନାହିଁ କି ଆପଣମାନଙ୍କୁ ବୁଝେଇବାକୁ ବି ପଡ଼ିବନି, ଆପଣମାନେ ବି ନିଜେ ଦେଖୁଛନ୍ତି। ତେଲରେ, ଲୁଣରେ, ପାଣିରେ, ପବନରେ, ଗ୍ୟାସରେ, ସବୁଥିରେ ଇଏ କରୁଛନ୍ତି। ଡେମୋକ୍ରାସିରେ ଯେଉଁଭଳିଆ ଭାବରେ ଚାଲିଛି, ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ ତ କରନ୍ତୁ, ଚାଲନ୍ତୁ ଏକାଠି ହୁଅନ୍ତୁ। ଦେଶପ୍ରେମର କଥା କହିବା ଯଦି, ଯିଏ ଆମ ଦେଶ, ମାଟି, ଜନସାଧାରଣ, ଆମ ଆଗାମୀ ପିଢ଼ିର ସୁରକ୍ଷା କଥା ପ୍ରଥମେ କହୁଥିବ, ତାକୁ ବାଛିବା ଚାଲନ୍ତୁ। ଏକାଠି ହେଇକି ଦେଖିବା ଚାଲନ୍ତୁ, ନା କି ଯିଏ 500, 300 ଦେଇକି 50 ସୋସିଆଲ ମିଡ଼ିଆ ଲୋକଙ୍କୁ ଧରେଇକି, ଟିଭି ଚ୍ୟାନେଲ୍ ଗୁଡ଼ାକୁ କିଣିକି ଅନ୍ଧ ଭାବରେ ରଖିବ, ତାକୁ ଇଏ କରିବା। ଏଭଳି ଭାବରେ ଏଇ ଦେଶ, ଏଇ ଜାତି, ଏଇ ରାଜ୍ୟର ଉନ୍ନତି ହେବା ଅସମ୍ଭବ ଆଜ୍ଞା। ଆପଣମାନେ ଚିନ୍ତା କରନ୍ତୁ, ଏଇଟା ୟାଠୁ ଭଲ ଦେଶ ରାଜ୍ୟ ଆପଣଙ୍କୁ ମିଳିବନି ରହିବା ପାଇଁ, ଯେତେ ଆପଣ ବିଦେଶକୁ ପଳାଇ ଯାଆନ୍ତୁ। ଚାଲନ୍ତୁ ଏକଜୁଟ ହେଇକି ଦେଖନ୍ତୁ। 56 inch is not enough for us. ଆଉ ନୁହଁ, ନୂଆ ନେତୃତ୍ୱ ବାଛିବା ଚାଲନ୍ତୁ। ନିଜ ପିଲାମାନଙ୍କୁ ରାଜନୀତିକି ଆସିବାକୁ ପ୍ରେରଣା ଦିଅନ୍ତୁ।
ସମାଜକୁ ଆଗେଇ ନେବାକୁ ଇଏ କରନ୍ତୁ। କଷ୍ଟ ହେବ, ସମୟ ଲାଗିବ, କିନ୍ତୁ ନୂଆ ପିଢ଼ିର ନେତୃତ୍ୱକୁ ସହଯୋଗ କରନ୍ତୁ, ଆଗକୁ ବଢ଼ିବାକୁ ଇଏ କରନ୍ତୁ, ଚାଲନ୍ତୁ। ଜୟ ଜଗନ୍ନାଥ।